ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଯଦି କୌଣସି ଲୋକ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଏ ବିଷୟରେ ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, ଜଣେ କାଉନସିଲର, ଜଣେ ବିଜନେସ୍ କୋଚ୍ ଆଉ ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଆଉ ମାଇଣ୍ଡ ମାଷ୍ଟର। ଦୀର୍ଘ 12 ବର୍ଷର ଯେଉଁ ଯାତ୍ରା, ପ୍ରତ୍ୟେକ ଦିନ 10 ଘଣ୍ଟା 12 ଘଣ୍ଟା ପଠନ, ମନନ, ଚିନ୍ତନ, ଗୁରୁବାଣୀ ଶ୍ରବଣ, ଏ ସବୁ ଜିନିଷ, ହଜାର ହଜାର ପୁସ୍ତକ ମାଇଣ୍ଡ ଉପରେ ପଢ଼ିବା, ସ୍ପିରିଚୁଆଲିଟି ଉପରେ ପଢ଼ିବା, 10-10 ଘଣ୍ଟା ବସି ମନନ କରିବା, ଆନାଲିସିସ୍ କରିବା, ମେଡିଟେସନ୍ କରିବା, ତା ପରର ଯେଉଁ ଗୂଢ଼ ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚା ଯାଉଛି। ଲକ୍ଷ୍ୟ ରଖାଯାଇଛି ଓଡ଼ିଶାବାସୀଙ୍କୁ 2026 ସୁଦ୍ଧା 20 ଲକ୍ଷ ସବସ୍କ୍ରାଇବର ଏବଂ 2030 ସୁଦ୍ଧା 1 କୋଟି ଲୋକଙ୍କୁ ଆମ ସହିତ ଯୋଡ଼ିବା। କୋଉଥିପାଇଁ? ସେମାନଙ୍କୁ ପୂର୍ଣ୍ଣ ଆଧ୍ୟାତ୍ମିକତା କ'ଣ ଜଣେଇବା, ପୂର୍ଣ୍ଣ ସଫଳ। ମନେ ରଖନ୍ତୁ, ଆପଣଙ୍କ ପାଖରେ ସିଂହ ଭଳି ଶକ୍ତି ଅଛି। ସେ ସିଂହର ଶକ୍ତି କେତେବେଳେ କାମ ଆସିବ? ସିଂହ ଯେତେବେଳେ ବୁଢ଼ା ହେଇଯିବ, ଯେତେବେଳେ ଦୌଡ଼ି ପାରୁନଥିବ, ଯେତେବେଳେ ତା ଦାନ୍ତ କାର୍ଯ୍ୟ କରୁନଥିବ, ତା ପଞ୍ଜା କାର୍ଯ୍ୟ କରୁନଥିବ ନା, ସିଂହ ତା ବଳ ସେତେବେଳେ ପ୍ରାପ୍ତ କରିବା ଯେତେବେଳେ, ସେତେବେଳେ ଯେ ଯୁବକ ଅଛି। ଆପଣମାନଙ୍କୁ ସଦାସର୍ବଦା ମନେ ରଖନ୍ତୁ, ଯଦି ଆପଣ ଯୁବାବସ୍ଥାରେ ମୋତେ ଶୁଣୁଛନ୍ତି, ମନେ ରଖନ୍ତୁ ଆପଣଙ୍କ ଉପରେ ଈଶ୍ୱରଙ୍କର ବହୁତ ବଡ଼ ଆଶୀର୍ବାଦ ଅଛି। କାରଣ ଯେତେବେଳେ ଶରୀର ଯୁବକ ଥିବ, ସେତେବେଳେ ସବୁ ଜିନିଷ କରିବାର ସକ୍ଷମତା ଥିବ ଶରୀର ପାଖରେ, ଆଉ ସବୁ ଜିନିଷ ଆମେ ନେଇକି ଆସୁଛେ। ମନେ ରଖନ୍ତୁ, ଅଧା ଅଧୁରା ଲୋକଙ୍କର ଜିନିଷକୁ ଶୁଣିବା ଅପେକ୍ଷା କାନ ବନ୍ଦ କରିଦେବା ଭଲ। ପୂର୍ଣ୍ଣ ଆଧ୍ୟାତ୍ମିକ ଜିନିଷ ମିଳନ୍ତୁ, ପୂର୍ଣ୍ଣ ସଫଳ ଜୀବନ କାଟନ୍ତୁ। ଏଇ ସଂସାରରେ ରହି ମଧ୍ୟ ଆପଣ ପୂର୍ଣ୍ଣ ସଫଳ ଜୀବନ କାଟିପାରିବେ। ଏ ସଂସାରରେ ରହି ମଧ୍ୟ ଆପଣ ପୂର୍ଣ୍ଣ ଆଧ୍ୟାତ୍ମିକତାକୁ ଅନୁଭବ କରିପାରିବେ। ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝା ହେବ, ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଶୁଣିବେ। ଲୋକ କହନ୍ତି, ସତରେ କ'ଣ ପୂର୍ବଜନ୍ମ ଅଛି? ପୂର୍ବଜନ୍ମ ପରଜନ୍ମ ସତରେ କ'ଣ ଅଛି? ମଣିଷ କ'ଣ ସତରେ ପୂର୍ବ ଜନ୍ମର ଫଳ ପ୍ରାପ୍ତ ହେଉଛି? ସତରେ ଯଦି ଆଜି ଆମେ କିଛି ଅସୁବିଧା ହେଉଛି, କ'ଣ ସତରେ ପୂର୍ବ ଜନ୍ମର କର୍ମ ଆମକୁ ଭୋଗିବାକୁ ପଡୁଛି? ମନେ ରଖନ୍ତୁ, କର୍ମ ହିଁ ସବୁକିଛି, ଆଉ କିଛି ନୁହଁ। ପୂର୍ବ ଜନ୍ମ ଅଛି ଆପଣଙ୍କର, ପୂର୍ବ ଜନ୍ମ କର୍ମ ଅଛି। କେମିତି ଅଛି, କାହିଁକି ଅଛି? ଯଦି ପୂର୍ବ ଜନ୍ମର ଆଜି ପର୍ଯ୍ୟନ୍ତ ଅସୁବିଧା ହେଉଛି, କ'ଣ ଏ ଯୁବ ସମାଜକୁ ମଣିଷ ସଫା ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି, କ୍ଲିୟର ସ୍ୱଚ୍ଛ ଜ୍ଞାନ ପ୍ରାପ୍ତ କରାଯାଇନି, ସେଇ ହେଉଛି ଅସୁବିଧା। କେହି ଯଦି କହିଦେଲା ପୂର୍ବ ଜନ୍ମ ଅଛି ମାନେ ତାହେଲେ ଏ ଜନ୍ମ ଆମର କିଛି ନାହିଁ, ସେମିତି ଚାଲିବ। ଲୋକ ଅନୁମାନ କରିଲେ ପୂର୍ବ ଜନ୍ମର ଯାହା ଅଛି ଭୋଗିବାର ଅଛି ଭୋଗିବି। ନା, ବୁଝ ପୂର୍ବ ଜନ୍ମ କ'ଣ, ଏ ଜନ୍ମ କ'ଣ, ଆସନ୍ତା ଜନ୍ମ କ'ଣ, ପୂର୍ବ ଜନ୍ମର କର୍ମର ଉପରେ କ'ଣ ଆମର ହାତରେ ଅଛି, କ'ଣ ଆମ ହାତରେ ନାହିଁ, ଏସବୁ ଜିନିଷକୁ ବୁଝ। ପୂର୍ବ ଜନ୍ମ ଅଛି, ଗ୍ରହ ନକ୍ଷତ୍ର ଅଛି, ସବୁ ଜିନିଷ ଅଛି, କିନ୍ତୁ ତା ଦେହରୁ ମୁକ୍ତି ପାଇବାର ରାସ୍ତା ମଧ୍ୟ ଅଛି, ଏ କଥା ବି ବୁଝ। ଯଦି ମୁକ୍ତି ପାଇବାର ରାସ୍ତା ନାହିଁ, ତାହେଲେ ମଣିଷ ଜନ୍ମ ଆମେ କାହିଁକି ପାଇଛନ୍ତି? ଯଦି ମୁକ୍ତି କରିବାର ରାସ୍ତା ନାହିଁ, ତାହେଲେ ମଣିଷ ଜନ୍ମ କାହିଁକି ହେଲେ? କାହିଁକି ଈଶ୍ୱର ମଣିଷକୁ ମହାମାନବ କରି ପଠେଇଥାନ୍ତି? ମଣିଷ ଏଠି ମହାମାନବ ନରରୁ ନାରାୟଣ ହୁଏ କାହିଁକି? କ'ଣ ସବୁ ଖାଲି ପୂର୍ବରୁ ନା ସବୁ ଖାଲି ପରେ? ଜାଣିବା ଜରୁରୀ ନା। ପୂର୍ବ ଜନ୍ମର କର୍ମଫଳ ଅଛି କି ନାହିଁ, ଆପଣମାନେ ଏବେ ଜାଣିଲେ ସଜାଗ ହେବେ। ଏବେ ଜାଣିଲେ ଆପଣ ସଜାଗ ହେବେ, ମୁଁ କି କର୍ମ କରୁଛି। କାରଣ ଏବେ ଯେଉଁ କର୍ମ କରୁଛି, ଏଇ ମଧ୍ୟ ଆସନ୍ତା ଜନ୍ମ ପାଇଁ ପୂର୍ବ ଜନ୍ମ ହେଇଯିବ। ବୁଝନ୍ତୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ପୁନର୍ବାର ଆପଣଙ୍କୁ ପ୍ରତ୍ୟେକ ଥର ବେଳେ ଗୋଟେ ସୁନ୍ଦର କାହାଣୀ କହୁଛି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି। ବହୁତ ସୁନ୍ଦର, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବେ। ପୂର୍ବ ଜନ୍ମର କର୍ମଫଳ ମଣିଷ କେମିତି ଭୋଗିବାକୁ ପଡ଼େ, କେମିତି ମଣିଷ ଭୋଗେ, ଆସନ୍ତା ଭିଡ଼ିଓରେ କହିବି କେମିତି ଆଦରୁ ମୁକ୍ତି ପାଇବେ, ଏସବୁ ଜିନିଷ ଗୋଟି ଗୋଟି କରି କହିବି। ମନେ ରଖନ୍ତୁ ଗୋଟିଏ ମାତ୍ର ବାକ୍ୟ, ଗୋଟିଏ ମାତ୍ର ବାକ୍ୟ ସଦାସର୍ବଦା ଯଦି ବସୁଛନ୍ତି ଲେଖିକି ରଖନ୍ତୁ ଅମୂଲ୍ୟ ବାର୍ତ୍ତାକୁ। ଯୋଉଠି ଅନ୍ତ ସେଇଠୁ ପ୍ରାରମ୍ଭ, ଯୋଉଠି ଶେଷ ସେଇଠୁ ଆରମ୍ଭ। କ'ଣ ଏ ଜିନିଷ ଶେଷରେ କହିବି। ଯୋଉଠୁ ଖେଳ ଶେଷ ସେଇଠୁ ଖେଳ ଆରମ୍ଭ, ଯୋଉଠୁ ଅନ୍ତ ସେଇଠୁ ପ୍ରାରମ୍ଭ। ଆମ ଜୀବନ ହେଉଛି ସେୟା। ଆପଣ କହିବେ ସାର୍ ପୂର୍ବଜନ୍ମ କ'ଣ କେମିତି ଜାଣିବା?
ଗୋଟେ ଅଞ୍ଚଳରେ ଜଣେ ଗରିବ ଲୋକ ଥିଲା। ଲୋକଟି କ'ଣ କଲା? ବହୁତ ପ୍ରଚେଷ୍ଟା କଲା ପରେ ଦୁଃଖୀ ରହିଲା, ଆର୍ଥିକ ଅଭାବ ରହିଲା, ଅନାଟନ ରହିଲା। ସବା ଶେଷରେ ସେ କ'ଣ କଲା? ଭିକାରୀ ହେଲା, ଭିକ ମାଗିଲା। ଭିକ ମାଗିଲା ପରେ ବି ପେଟ ପୁରେନି, ବହୁତ ହନ୍ତସନ୍ତରେ ଥାଏ। ଏମିତି ଖରା, ବର୍ଷା, ଶୀତ, ପରିବାର ବି ହନ୍ତସନ୍ତରେ ଥାଏ। ମନେ ରଖନ୍ତୁ, ସବୁ ପୂର୍ବ ଜନ୍ମର ଲେଖାଯୋଖା ଅଛି। ଆଜି ଯଦି କେହି ଗରିବର ସ୍ତ୍ରୀ ହେଇଛି, ତାର ମଧ୍ୟ ପୂର୍ବ ଜନ୍ମର ଲେଖା ଅଛି। ଯଦି ଆପଣ ଆଜି ଗରିବ ଘରେ ଜନ୍ମ ହେଇଛନ୍ତି, ଗତ ଜନ୍ମର ଲେଖା ଅଛି, ଆପଣ ଏଠି ଏତିକି ବର୍ଷ ଆଗକୁ କହିବି, କେତିକି ବର୍ଷ ଆଗକୁ କହିବି। ଭଲ ଭାବରେ ଯୋଡ଼ି ହେଇ ରୁହନ୍ତୁ, ପୂର୍ଣ୍ଣ ସଫଳ ଜୀବନ କାଟିବେ। ତାହେଲେ କ'ଣ ହେଲା ନା, ଗରିବ ଲୋକ ଜଣକ ବୁଲୁଥାଏ, ସ୍ତ୍ରୀ ପିଲା ସବୁ ହନ୍ତସନ୍ତ। ଦିନେ ପାର୍ବତୀ ମାତା ବସିଥାନ୍ତି ପରମାତ୍ମାଙ୍କ ସହିତ, ଶିବଙ୍କ ସହିତ, ମହାଦେବଙ୍କ ସହିତ। କହିଲେ, ପରମାତ୍ମା, ସଂସାର ଆପଣଙ୍କର, ଏ ବ୍ରହ୍ମାଣ୍ଡ ଆପଣଙ୍କର, ଅମାପ ସମ୍ପତ୍ତି, କି ହନ୍ତସନ୍ତ ହେଉଛି, କି ହନ୍ତସନ୍ତ ହେଉଛି? ଦିଅନ୍ତୁ, ଏ କୋଟି କୋଟି ପ୍ରଜାଙ୍କୁ ଆପଣ ପାଳୁଛନ୍ତି, ଆକୁ କିଛି ଦେଇ ଦିଅନ୍ତୁ। ଇଏ କିଛି ଧନ ସମ୍ପତ୍ତି ନେଇ ପରିବାରକୁ ଚଳଉ। ଛୁଆ ଗୁଡ଼ାକ ହନ୍ତସନ୍ତ ହେଉଛନ୍ତି, ସ୍ତ୍ରୀ ହନ୍ତସନ୍ତ ହେଉଛି। ପରମାତ୍ମା କହିଲେ, ଆରେ ମୁଁ ଦେଲେ କ'ଣ ହବ? ଦେଲେ ବି ଏ ନବନି। ବହୁତ ସମୟ ମୁଁ କହେ ନା, ଅମୃତ ବାର୍ତ୍ତା ସମିତି ଭଲ ଲାଗିବନି, କାମ କରିବା ସମିତି ଭଲ ଲାଗିବନି, ଇଚ୍ଛା ଦେଲେ ବି, ସୁଯୋଗ ଦେଲେ ବି ଲୋକ କରିବନି। ଭୋଗିବାର ଅଛି, ସେ ଭୋଗିବ। ତେଣୁ ପରମାତ୍ମା କହିଲେ, ଠିକ ଅଛି, ତମେ ଯଦି କହୁଛ ଆମେ ପ୍ରୟାସ କରିବା। କ'ଣ ପ୍ରୟାସ କରିବା? ପରମାତ୍ମା କହିଲେ, ଠିକ ଅଛି, ତମେ କ'ଣ ଲାଗୁଛି ପାର୍ବତୀ, ମୁଁ କ'ଣ କଲେ ତମେ ଖୁସି ହେବ, ଏ ଲୋକ ଖୁସି ହେବ? କହିଲା, ପରମାତ୍ମା, ଆପଣ ଗୁଡ଼ାଏ ପଇସା ତାକୁ ଦେଇଦିଅନ୍ତୁ, ସୁନା ରୂପା ଗୁଡ଼ାଏ ଦେଇଦିଅନ୍ତୁ। ଠିକ ଅଛି। ପରମାତ୍ମା କ'ଣ କଲେ? ସାଙ୍ଗେ ସାଙ୍ଗେ ଅଦୃଶ୍ୟ ଶକ୍ତି ଗୋଟେ ପୁଟୁଳା ଭଳି ତିଆରି ହେଇଗଲା। କେବଳ ପୁଟୁଳାରେ ଥାଏ କ'ଣ? ସୁନା ମୋହର। ଗୋଟିଏ ମୋହରରେ ସେ 5 ବର୍ଷ 10 ବର୍ଷ ଚଳିଯିବ, ଖାଲି ଘରେ ବସିଲେ ବି। ପୁଟୁଳା ଟିକେ ଫିଙ୍ଗିଦେଲେ। ଡହ ଡହ ଖରାବେଳେ ଭିକ ମାଗି ଆସୁଛି, ରାସ୍ତାରେ ଯାଉଛି, ଏମିତି ଦାରିଦ୍ର୍ୟ ମଧ୍ୟରେ ମୁଣ୍ଡ ବି ଆଉ କାମ କରୁନି, ସବୁ ଜିନିଷ ଆଶା ମରିଗଲାଣି। ରାସ୍ତାରେ ଚାଲିଛି, କ'ଣ କ'ଣ ଭାବୁଛି, ବିଚଳିତ ମନ। ମନେ ରଖନ୍ତୁ, ଅର୍ଥ ପରିଶ୍ରମରେ କମ୍, ମାନସିକ ଅବସ୍ଥାରେ ବେଶୀ ମିଳେ। ଯିଏ ମାନସିକ ହିସାବରେ ତେଜ, ମାନସିକ ଅବସ୍ଥାକୁ ଧନୀ କରିସାରିଛି, ସେ ହିଁ ଧନ ରୋଜଗାର କରେ। ମୁଁ ସେଥିପାଇଁ କ'ଣ କହେ, ମାଇଣ୍ଡ ମାଷ୍ଟ୍ରି କୋର୍ସ କରାଏ ଆପଣମାନଙ୍କୁ, ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ଆକର୍ଷଣ ନିୟମ ସବୁ ଅଧା ଅଧୁରା। ଏଗୁଡ଼ା ଯେଉଁ କହୁଛନ୍ତି 2%, 5%, 95% ପୁରା ଲୁଚିକି ରହିଛି, ଜାଣିନାହାନ୍ତି। 95% ଜିନିଷ ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକତା ନ ଅଛି ଆପଣ ଜାଣିବେନି। ଯେପର୍ଯ୍ୟନ୍ତ ଆକର୍ଷଣ ନିୟମ ହଉ, ଜୀବନର ନିୟମ ହଉ, ଧନୀ ହେବାର ନିୟମ ହଉ, ଯେପର୍ଯ୍ୟନ୍ତ ପୂର୍ଣ୍ଣ ଆଧ୍ୟାତ୍ମିକତା ନ ହେଇଛନ୍ତି ଜାଣିପାରିବେନି। କେବଳ ଉପରୁ ଉପରୁ ଜାଣିବେ। ହଁ, କିଛି ପଇସା ପାଇଯାଇପାରନ୍ତି, କିଛି ସଫଳତା ପାଇଯାଏ, କିନ୍ତୁ ପୂର୍ଣ୍ଣ ମିଳିବା ଅସମ୍ଭବ। ଏ ହେଉଛି ଆଧ୍ୟାତ୍ମିକତା ଜିନିଷ, ଆପଣ ଜାଣନ୍ତୁ। ବ୍ୟକ୍ତି ଜଣେ ଚାଲି ଚାଲି ଯାଉଛି, ଡହ ଡହ ଖରାବେଳ, ମନରେ ଚାଲିଛି, ଆଜି ତ ପଇସା ମିଳିଲାନି, ଘର କ'ଣ ଚଳିବ, ଅଳ୍ପ ପଇସା, ପିଲାର ଦେହ ଖରାପ, କ'ଣ କରିବି, କି ଜୀବନ, କ'ଣ ଇଏ, କାହିଁକି ପରମାତ୍ମା ମୋତେ ହନ୍ତସନ୍ତ କରୁଛି, କ'ଣ କରିଥିଲି, ଏମିତି ଭାବି ଭାବି ଚାଲିଛି। ପାର୍ବତୀ ମାତା କହିଲେ, ଏବେ ତାକୁ ଦେଇଦିଅ, ସେ ବହୁତ କଷ୍ଟରେ ଅଛି, ଏବେ ତାକୁ ଦେଇଦିଅ, ପୁଟୁଳାଟା ତା ଆଗକୁ ଫିଙ୍ଗି ଦିଅ। ପରମାତ୍ମା କହିଲେ, ପୁଟୁଳାଟା ଫିଙ୍ଗିଦେଲେ। ବ୍ୟକ୍ତି ଜଣକ ଚାଲି ଚାଲି ଯାଉଛି, ମାତ୍ର 20-30 ହାତ ଆଗରେ ଲାଲ ପୁଟୁଳାରେ କେବଳ ସୁନା ମୋହର ଗୁଡ଼ାକ ପଡ଼ିଛି। ବ୍ୟକ୍ତି ଜଣକ କ'ଣ କଲା ଜାଣିଛନ୍ତି? ହଠାତ୍ ଚାଲୁ ଚାଲୁ ମନ ମଧ୍ୟରେ ଗୋଟେ ବିଚଳିତ ବିଚାର ଆସିଲା। କ'ଣ ବିଚଳିତ ବିଚାର ଆସିଲା? ଆରେ, ଏତେ ଦିନ ହେଲା ଭିକାରୀ ହେଲିନି, ଏତେ ଦିନ ହେଲା ବୁଲୁଛି, ଭିକାରୀ ହେଇଛି, ଆଚ୍ଛା ଅନ୍ଧ ହେଲେ କେମିତି ହୁଅନ୍ତା? ଅନ୍ଧମାନେ ବି ତ ବୁଲି ବୁଲି ଭିକ ମାଗନ୍ତି। ଦେଖିବା, କିଛି ସମୟ ଅନ୍ଧ ହେଇ ପ୍ରାକ୍ଟିସ୍ କରିବା, କେମିତି ଲାଗୁଛି। ବିଚଳିତ ମନ, ନିମ୍ନ ମନ, ସେ ସେଇ ନିମ୍ନ ଜିନିଷ ହିଁ ଖୋଜିବ। ଯେଉଁ ଲୋକ କର୍ମ କରିବା ପାଇଁ ପସନ୍ଦ ନ କରୁଛି, ଆଳସ୍ୟତା, ତା ପାଟିରେ ପୁରେଇଲେ ବି, ତାକୁ ନେଇକି ଦେଲେ ବି ସେ କାମ କରିବନି, ବେପାର କରିବନି। ତା ମନ, ତା ମସ୍ତିଷ୍କ, ଆପଣଙ୍କ ଜୀବନର 99.9, 99.9% ହେଉଛି ଆପଣଙ୍କର ମାଇଣ୍ଡ, ଆପଣଙ୍କ ଇନର ୱାର୍ଲଡ। ମାତ୍ର 0.1 ଯାହା ଦେଖୁଛନ୍ତି ସେ ହେଉଛି ବାହାରେ, ଆଉ କିଛି ନାହିଁ। ତେଣୁ ଭିତରକୁ ବାଗେଇ ନିଅନ୍ତୁ, ବାହାର ସ୍ୱଚଳିତ ବାଗେଇଯିବ।
ଭିତରକୁ ବିଚିତ୍ର ବିଚାର ଆସିଲା, ଟିକେ ଅନ୍ଧ ହୁଅନ୍ତେ। ଅନ୍ଧ ହେଲା। କ'ଣ କଲା? ଆଖି ବନ୍ଦ କରି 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 ବାବୁ 50 ହାତ 30 ହାତ ଚାଲିଗଲେ। ପୁଟୁଳା ସେମିତି ରାସ୍ତାରେ ପଡ଼ିଛି। ବାବୁ ଅନ୍ଧ ହେଇକି ଚାଲିଗଲେ। ଜୀବନରେ ଆଉ କେବେ ଅନ୍ଧ ହେବା ପାଇଁ ଇଚ୍ଛା କରିନଥିଲେ, ସେଇଦିନ କଲେ, ସେଇ ମୁହୂର୍ତ୍ତରେ କଲେ। 50 ହାତ ଯାଇସାରିଲା ପରେ କହିଲେ, ଆରେ ହଁ, ତାହେଲେ ଅନ୍ଧମାନେ ଏମିତି ଚାଲନ୍ତି। ଆଖି ଖୋଲି ଚାଲିଗଲା। ପଛପଟରୁ ଆଉ ଜଣେ କୃଷକ ଆସୁଥିଲା। କୃଷକ ଜଣକ ଆସୁଥିଲା, ବଳଦ ଗାଈ ଲଙ୍ଗଳ ନେଇ ଆସୁଥିଲା, ଯାଇଥିଲା ପଡ଼ି ତାର କ୍ଷେତକୁ ଯାଇଥିଲା, ଗାଈ ବାନ୍ଧିଥିଲା, ହଳ କରୁଥିଲା, ଭଜନ ଗାଇ ଗାଇ ଈଶ୍ୱରଙ୍କ ନାଁ ଧରି ଧରି ଆସୁଥିଲା। ଦେଖିଦେଲା ତୁରନ୍ତ ଆଗରେ ଗୋଟେ କ'ଣ ପୁଟୁଳା ପଡ଼ିଛି। କ'ଣ କଲା? ପୁଟୁଳାଟି ଖୋଲିଲା, ଆଖି ଖୋଲିଗଲା, ପୂର୍ଣ୍ଣ ରୂପେ ସୁନାମ ମୋହର। ପରମାତ୍ମାକୁ କୋଟି ଧନ୍ୟବାଦ ଦେଲା, କୋଟି ଧନ୍ୟବାଦ ପରମାତ୍ମା, ଖୁସିରେ ରଖିଥିଲୁ, ଇଏ କି ଅପୂର୍ବ ଜୀବନ ବଞ୍ଚିବା ପାଇଁ ସୁଯୋଗ ଦେଲୁ। ପୁଟୁଳା ନେଇ ଘରୁ ଚାଲିଗଲା। କିଛି ମନ୍ଦିରରେ ଦାନ ଦେଲା, ଆଧ୍ୟାତ୍ମିକ କାମରେ କିଛି ଲଗେଇଲା, ନିଜ ପାଇଁ କିଛି ଲଗେଇଲା। ପରମାତ୍ମା ବସିଥାନ୍ତି, ପାର୍ବତୀ ମାତାକୁ ପଚାରିଲେ, ହେ ପାର୍ବତୀ, ତମେ ତ ଜନନୀ, ତମର ତ ମନ ଛଟପଟ ହବ, କିନ୍ତୁ ମୁଁ ତ ଦେଲି, ମୁଁ ତ କର୍ତ୍ତା, ମୁଁ ତ ପିତା, ମୋର ତ କର୍ମ ହେଉଛି ଦବା, କାରଣ ମୁଁ ପିତା, ପିତାର କର୍ମ ହେଉଛି ଦବା, ସନ୍ତାନକୁ କ'ଣ କରିବା? ସୁଦୃଢ଼ କରିବା। କରେଇଲି, ପଇସା ପକେଇଲି, ନେଲା କି? ନେଲାନି। କ'ଣ କଲା? ଅନ୍ଧ ହେଲା କିଛି ସମୟ ପାଇଁ। 50 ହାତ ଚାଲିବ, ଆଜି ପର୍ଯ୍ୟନ୍ତ କେବେ ଅନ୍ଧ ହେଇନି, ଆଜି ହେବି 50 ହାତ ଅନ୍ଧ ହେଇ ଚାଲିଲା। ଦେଲେ କ'ଣ ନେଇପାରିଲା କି? ନେଇପାରିଲାନି। ପାର୍ବତୀ ମାତା କହିଲେ, ସତ କଥା, କାହିଁକି ପରମାତ୍ମା? ପୂର୍ବଜନ୍ମରେ ଏମିତି କର୍ମ କରିଛି, ଲୁଟିଛି ଲୋକଙ୍କୁ, ତମେ ଜାଣିପାରୁନ, ହନ୍ତସନ୍ତ କରିଛି ଲୋକଙ୍କୁ, ଦିନ ଦୁଇ ପରର ଲୋକକୁ ଲୁଣ୍ଠନ କରିଛି, ସମାଜର ଅର୍ଥକୁ ଆତ୍ମସାତ କରିଛି, ଗରିବ ଲୋକଙ୍କ ଅର୍ଥକୁ କୋଟି କୋଟି ଟଙ୍କା ଖାଇଛି, ଏ ଜନ୍ମରେ ଏସବୁ ସୁଝିବ। ପରମାତ୍ମା ଇଏ ଯଦି କଲା, ସ୍ତ୍ରୀ ପିଲା ଏମାନେ ବି ମିଶିଥିଲେ, ଏମାନେ ବି ସାଥ ଦେଇଥିଲେ, ଏଥର ସୁଝିବ। ପରମାତ୍ମା ତାହେଲେ ସେ କୃଷକ ଗତ ଜନ୍ମରେ ଗରିବ ଥିଲା, ବହୁତ ପୁଣ୍ୟ କରିଥିଲା, ପରମାତ୍ମାଙ୍କ ନାଁ ଡାକିଥିଲା, ଯେତିକି ପାରିବ ସେତିକି କଲ୍ୟାଣ କରିଥିଲା ସମାଜର। ଆଜି କିଛି ତାର କର୍ମ ଥିଲା ଯେଉଁଥିପାଇଁ ସେ କୃଷକ ହେଲା, ଆଜିଠାରୁ ସେ ଅମାପ ସମ୍ପତ୍ତିରେ ଜୀବନ କାଟିବ। ଆପଣମାନେ ବୁଝିପାରୁଛନ୍ତି? ଆପଣମାନେ ତଥାପି ଏପର୍ଯ୍ୟନ୍ତ ଭାବୁଥିବେ ଏଟା ଗୋଟେ ଗଳ୍ପ। ମୁଁ କେତେବେଳେ ଗଳ୍ପ କହେନି, ଶିକ୍ଷା ଦିଏ, ବୁଝାଏ। ମୁଁ ସଦାସର୍ବଦା କହେ ସାଇନ୍ସ ସ୍ପିରିଚୁଆଲିଟି ଅର୍ଥ ତର୍କ ଅତର୍କ ଦୁଇଟା ଯାଙ୍କର ଜ୍ଞାନ ମୋ ପାଖରେ ମୁଁ ଆପଣଙ୍କୁ ପହଞ୍ଚାଉଛି। ମୁଁ ବିଜ୍ଞାନର ଛାତ୍ର, ଆପଣମାନେ ଜାଣିଛନ୍ତି, ମୁଁ ସାଇନ୍ସ ଫିଜିକ୍ସ ଲୋକ, ମାଷ୍ଟର ଡିଗ୍ରୀ ହେଉଛି ମୁଁ ଫିଜିକ୍ସର। ସ୍ପିରିଚୁଆଲିଟିରେ 12 ବର୍ଷ ସାଧନା କରିଛି, ଦୁଇଟା ଯାକ ଗୋଟିଏ। ଯେପର୍ଯ୍ୟନ୍ତ ବିଜ୍ଞାନ ଜାଣିନ ଆଧ୍ୟାତ୍ମିକତାକୁ ବୁଝିପାରିବନି, ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକତାକୁ ଭଲ ଭାବରେ ନ ଜାଣିଛ ବିଜ୍ଞାନର ବି ଅର୍ଥ କ'ଣ ବୁଝିପାରିବନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, କିଛି ପିଲା ଜନ୍ମ ହେଉଛନ୍ତି, ଜୀବନ ସାରା ଆମେ ତାକୁ କେତେ ବି କିଛି କରନ୍ତୁ, 15 ବର୍ଷ 16 ବର୍ଷ ବିଗିଡ଼ି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ଅପରାଧ କରୁଛନ୍ତି। ଛୋଟ ପିଲା ସେଇଭଳିଆ ବ୍ୟବହାର ଆସୁଛି, ସେଇଭଳି କୁକର୍ମ କରୁଛନ୍ତି, କାହିଁକି? କିଛି ପିଲା ଛୋଟବେଳରୁ ଚମତ୍କାର ସୃଷ୍ଟି କରୁଛନ୍ତି, ବେଦ ଗାନ କରୁଛନ୍ତି, ଅମୃତ ବାର୍ତ୍ତାଳାପ କରୁଛନ୍ତି, ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି, ବହୁତ ସୁନ୍ଦର ବ୍ୟବହାର ଦେଖାଉଛନ୍ତି, ବହୁତ ଭଦ୍ରାମୀର ସହିତ ଚାଲୁଛନ୍ତି, ଆଧ୍ୟାତ୍ମିକ ପଥରେ ଚାଲିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କୋଉଥିପାଇଁ? ଛୋଟବେଳେ ତାକୁ ତ ଜଣାଇ ନାହିଁ। ଆପଣମାନେ ସମାଜରେ ବି ଦେଖୁଥିବେ, ଆରେ ଏ ତ ଜନ୍ମ ହେଇଛି ଏତିକି ବଡ଼, 10 ବର୍ଷ 12 ବର୍ଷ, ଆକୁ ଜଣା କେମିତି ହେଲା ଏତେ ସବୁ ଜିନିଷ? ଆପଣମାନେ ଚିନ୍ତା କରନ୍ତୁ। ଆକୁ ଆଉ କେବେ ବୁଝେଇବି, ଆସନ୍ତା ଭିଡ଼ିଓରେ ବୁଝେଇବି, ବହୁତ ଗୁରୁତ୍ୱପୂର୍ଣ୍ଣ, ସମୟ ଲାଗିବ। ଅର୍ଥ ହେଉଛି, ବୁଝନ୍ତୁ ଜିନିଷ ହେଉଛି, ଆପଣ ଗୋଟେ ସୁନ୍ଦର ଜୀବନ କାଟୁଥିଲେ, ଅଳ୍ପ ମାତ୍ରାରେ ଏଠି କହୁଛି, ଆର ଭିଡ଼ିଓରେ ଭଲ ଭାବରେ ବୁଝେଇ କହିବି ଆଧ୍ୟାତ୍ମିକତା କାହିଁକି ଜରୁରୀ, ସର୍ବଶ୍ରେଷ୍ଠ ପ୍ରାପ୍ତି ଆଧ୍ୟାତ୍ମିକତା କାହିଁକି, ଆର ଭିଡ଼ିଓରେ ସୁନିଶ୍ଚିତ ଶୁଣିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଜୀବନ ସାରା ଅମୃତ ବାର୍ତ୍ତା ଶୁଣିବା ପାଇଁ ପାଇବେ। କାହିଁକି ଆଧ୍ୟାତ୍ମିକତା ଜରୁରୀ? ଏଠି ପ୍ରଶ୍ନ ଆସୁଛି, ସେ ଗରିବ ଲୋକଟା ଗତ ଜନ୍ମରେ ପାପ କର୍ମ କରିଥିଲା, ଏ ଜନ୍ମରେ ପୁଟୁଳା ହରେଇଲା, ତା ମାନେ ସେ କ'ଣ ଜୀବନ ସାରା ଏମିତି ହେବ? ନା, ତାର ମଧ୍ୟ ରାସ୍ତା ଅଛି।
କ'ଣ ସେ ରାସ୍ତା, ଆମେ ତାକୁ ବୁଝିବା। ପରମାତ୍ମା ଆମକୁ ସେ ଜିନିଷ ବି ଦେଇଛନ୍ତି। ତା ନହେଲେ ତ ଗତ ଜନ୍ମରେ ବି ଅପରାଧ, ଏ ଜନ୍ମରେ ବି ଦୁଃଖ, ଆର ଜନ୍ମରେ ବି ଦୁଃଖ, ତାପର ଜନ୍ମରେ ବି ଦୁଃଖ, ମୁକ୍ତି ହିଁ ନାହିଁ ନା। ତା ପାଇଁ ଆଧ୍ୟାତ୍ମିକତା ହେଉଛି ରାସ୍ତା। ଆପଣ ଗତ ଜନ୍ମରେ କିମ୍ବା ଏଇ ଜନ୍ମରେ, ଏଇ ଜନ୍ମର ଉଦାହରଣ ଦିଅ, ଏଇ ଜନ୍ମରେ ଏ ଶରୀର ଦ୍ୱାରା ଶ୍ରେଷ୍ଠ କର୍ମ ହେଇଛି। ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ସମାଜର କଲ୍ୟାଣ, କୋଟି କୋଟି ଜନ କଲ୍ୟାଣ, ବହୁତ ଜିନିଷ ଲୋକଙ୍କୁ ଶାରୀରିକ, ଆର୍ଥିକ, ମାନସିକ, ଆଧ୍ୟାତ୍ମିକ ସବୁ ଜ୍ଞାନ ଦିଆଯାଏ। ଯେତେବେଳେ ବୟସ ହେବ, 100 ବର୍ଷ, 110 ବର୍ଷ ହେବ, ସେ ଶରୀର ଯେଉଁଠି ବିରାମ ନେବ, ଆ ଭିତରୁ ଯେଉଁ ଅନ୍ତର୍ନିହିତ ସତ୍ତା ଯେଉଁ ବାହାରିକି ଯିବ, ଯେଉଁ ମାନସିକ ଅବସ୍ଥା ବାହାରିକି ଯିବ, ଯେଉଁ ସୂକ୍ଷ୍ମ ଶରୀର ବାହାରିକି ଯିବ, କେଉଁ ଅବସ୍ଥାରେ ଥିବ ଭାବନ୍ତୁ। ମଣିଷ ସମସ୍ତଙ୍କୁ ମିଛ କହିଦେଇପାରେ, ସବୁ ଜିନିଷ କରିଦେଇପାରେ, ଆନ୍ତରିକ ଅବସ୍ଥାକୁ ମିଛ କହିପାରିବ ନାହିଁ। ଆନ୍ତରିକ ଅବସ୍ଥା ମୃତ୍ୟୁ ହେଲା ପରେ ସୂକ୍ଷ୍ମ ଶରୀର ଆତ୍ମସତ୍ତା ବାହାରକୁ ଯିବ। ସେ ଆତ୍ମସତ୍ତା, ସେ ଆନ୍ତରିକ ଅବସ୍ଥା ପୁନର୍ବାର ଆଉ ଗୋଟେ ଶରୀରରେ ଆସିବ। ଯେତେବେଳେ ଆସିବ ସେତେବେଳେ ସେ କ'ଣ କରିବ? କମାଲ କରିବ। କାହିଁକି? ଯୋଉ ଜାଗାରେ ଅନ୍ତ ହେଇଥିଲା ସେ ଅପେକ୍ଷା କରିଥିଲା ପୁନର୍ବାର ପ୍ରାରମ୍ଭ କରିବେ ଆଉ ଗୋଟେ ଶରୀରରେ। ଯୋଉଠି ଥିଲା ସେ ଅବସ୍ଥା ତ ଠିକ ଅଛି, ସେ ଅବସ୍ଥା ତ ଉଚ୍ଚତମ ଅବସ୍ଥା ଅଛି। ଯେତେବେଳେ ଶରୀରରେ ପ୍ରବେଶ କରିବ, ପ୍ରାରମ୍ଭ କରିବ ଉଚ୍ଚତମ ଅବସ୍ଥା କର୍ମରୁ। ଅର୍ଥ ଯୋଉଠି ଅନ୍ତ ହେଲା ସେଇଠୁ ଆରମ୍ଭ ହେବ। ତେଣୁ କେତେ ହୁସିଆର ରହିବା ଦରକାର ଏ ଜନ୍ମର କର୍ମ ପାଇଁ। ଅର୍ଥ ଆପଣଙ୍କୁ ଯଦି ଲାଗୁଛି ମୁଁ କୋଉ କର୍ମ କରୁଛି, ଖରାପ କରିଦେଉଛି, ଏ କରିଦେଉଛି, ସେ କରିଦେଉଛି, କିଛି ନାହିଁ। ଯୋଉଠି ଜୀବନ ସରିଯିବ ସେଇଠି ଆପଣଙ୍କ ମାନସିକ ଅବସ୍ଥା ସେମିତି ଲକ୍ ହେଇଗଲା, ଆପଣଙ୍କର ଆନ୍ତରିକ ଅବସ୍ଥା ଲକ୍ ହେଇଗଲା, ଯୋଉ ଶରୀର ଭିତରେ ଆସିବେ ସେଇଠି ସେଇଭଳି କାର୍ଯ୍ୟ କରିବ। ଅର୍ଥ ସେ ଜନ୍ମଟା କେବଳ ଛଟପଟ ହେବେ, କେବଳ ଜର୍ଜରିତ ହେବେ, କେବଳ କ୍ରନ୍ଦନ କରିବେ। କାରଣ ଗତ ଜନ୍ମର କର୍ମ ଯେଉଁ କରିଛନ୍ତି, ସେ ଯେଉଁ ଆନ୍ତରିକ ଅବସ୍ଥା ଆସିଲା ସେଇଠୁ ଏଥର ଆରମ୍ଭ କରିବେ। ତେଣୁ ଗତ ଜନ୍ମରେ ଯେଉଁ କର୍ମ କରିଛନ୍ତି, ଯେଉଁଠୁ ଅନ୍ତ ହେଇଛି, ବହୁତ ଲୋକ ଶରୀର ହତ୍ୟା କରିଦିଅନ୍ତି, ତାଠାରୁ ବଡ଼ ଅପରାଧ ଏ ଜନ୍ମ ଜନ୍ମାନ୍ତର ନାହିଁ। ଜାଣିନି ଏ ଜନ୍ମର କଷ୍ଟରୁ ମୁକ୍ତି ପାଇବା ପରେ ଶରୀର ହତ୍ୟା କରିଦେଲ, ଯୋଉଠୁ ପ୍ରାରମ୍ଭ କରିବ ଛଟପଟ ଜୀବନ କାଟିବ। କାରଣ ଛଟପଟର ଜୀବନ ଅନ୍ତ କରୁଛ, ଛଟପଟରେ ପ୍ରାରମ୍ଭ ହେବ। ଏ ଜନ୍ମର କିଛି ଲୋକ ନିଜର ଯେଉଁ କର୍ତ୍ତବ୍ୟକୁ ଅବହେଳା କରନ୍ତି, ଛାଡ଼ି ଦିଅନ୍ତି। କର୍ତ୍ତବ୍ୟବାନ ଯଦି ହଉଛ, ଯେତେବେଳେ ଏ ଜନ୍ମ ଅନ୍ତ ହେବ, ଆର ଜନ୍ମ ପ୍ରାରମ୍ଭ ହେବ, କର୍ତ୍ତବ୍ୟଶୀଳ ଦିବ୍ୟବନ୍ତ ପୁରୁଷ ସ୍ତ୍ରୀ ହେଇ ଆରମ୍ଭ କରିବ। ଯଦି ଏ ଜନ୍ମର କର୍ତ୍ତବ୍ୟରୁ ଅବହେଳା କରୁଛ, ଯୋଉଠି ପ୍ରାରମ୍ଭ କରିବ ଆର ଜନ୍ମରୁ ବହୁତ କର୍ତ୍ତବ୍ୟ ତମକୁ, ବହୁତ ତମକୁ କର୍ମ କରିବାକୁ, ସମ୍ପାଦନ କରିବାକୁ ପଡ଼ିବ। ତାହେଲେ ଏଇ ଜନ୍ମ କେତେ ଉପଯୋଗୀ, ତାହେଲେ କର୍ମ କେତେ ଉପଯୋଗୀ ଆମେ ଜାଣନ୍ତୁ। ଯୋଉଠୁ ଅନ୍ତ ହେଇଯିବ ସେଇଠୁ ଆରମ୍ଭ ହେବ। ତେଣୁ ପୂର୍ବ ଜନ୍ମର କର୍ମ ସୁନିଶ୍ଚିତ ଅଛି, ପୂର୍ବ ଏ ଜନ୍ମର ବି ଅଛି, ଆସନ୍ତା ଜନ୍ମର ରହିବ। କର୍ମ ହିଁ ସବୁ। କର୍ମ କ'ଣ? ଏଠି ପ୍ରଶ୍ନ ଆସୁଛି, କର୍ମ କ'ଣ? କ'ଣ ହାତରେ ଯେଉଁ କାମ କରୁଛନ୍ତି ସେଇଆ? ନାଇଁ, 5 ରକମର କର୍ମ ଅଛି, ଆସନ୍ତା ଭିଡ଼ିଓରେ ଜାଣିବେ। ତାହେଲେ ଏ ଯେଉଁ ଜଞ୍ଜାଳ ହେଲା, ଗତ ଜନ୍ମରେ ଯେଉଁ ପାପ କରିକି ଆସିଥିଲା, ଏ ଜନ୍ମରେ ସେ ଲୋକ କ'ଣ ଗରିବୀରୁ ବାହାରି ପାରିବନି? ବାହାରି ପାରିବ। କେମିତି? ଯଦି ସେ ଆଧ୍ୟାତ୍ମିକବାଦୀ ହେବ, ଯଦି ତାକୁ ଗୁରୁ ପ୍ରାପ୍ତ ହୁଅନ୍ତି, ଈଶ୍ୱର କୃପା ହୁଏ, ଯଦି ସେ ଆଧ୍ୟାତ୍ମବାଦୀ ହୁଏ, ସବୁ ଜିନିଷରୁ ମୁକ୍ତି ପାଇପାରିବେ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମବାଦୀ ହେଲା, ସେ ଗ୍ରହ, ନକ୍ଷତ୍ର, ରାଶି, ପୂର୍ବଜନ୍ମ, ପରଜନ୍ମ ସବୁ ଦେହରୁ ମୁକ୍ତ, ସବୁ ଜିନିଷରୁ ସେ ମୁକ୍ତ। ଯେ ପର୍ଯ୍ୟନ୍ତ ଆପଣ ପୂର୍ଣ୍ଣ ଆଧ୍ୟାତ୍ମବାଦୀ ନ ହୋଇଛନ୍ତି, ଆପଣଙ୍କ ଉପରେ ସବୁ ଜିନିଷର ପ୍ରଭାବ ରହିଛି। ଗ୍ରହ ନକ୍ଷତ୍ର ଆକୁ ଆଉ ଗୋଟେ ଦିନ ଆଲୋଚନା କରିବା। ଗ୍ରହ ନକ୍ଷତ୍ର ପ୍ରଭାବ ଅଛି, କିନ୍ତୁ ଯଦି ଆପଣ ପୂର୍ଣ୍ଣ ଆଧ୍ୟାତ୍ମିକତାକୁ ଜାଣିଗଲେ ତାର ପ୍ରଭାବ 95% ଆପଣଙ୍କ ଉପରୁ କମିଯିବ। ଆମେ ଆସିଛନ୍ତି ଏଇଥିପାଇଁ, ସ୍ୱ ଅନୁଭବ, ସ୍ୱଶକ୍ତିର ଜାଗରଣ, ପୂର୍ବ ଜନ୍ମକୁ ସଫା କରିବା, ପୂର୍ବ ଜନ୍ମର ଖାତାକୁ ଏଠି ହିସାବ କରିବା, ଏ ଜନ୍ମକୁ ଆନନ୍ଦ ରହିବା, ଆର ଜନ୍ମ ପାଇଁ ରାସ୍ତା ତିଆରି କରିବା, ସୁନ୍ଦର ରାସ୍ତା ତିଆରି କରିବା, ସୁବର୍ଣ୍ଣ ରାସ୍ତା ତିଆରି କରିବା। ଏଇଥିପାଇଁ ଏ ଜନ୍ମ ମିଳିଛି। ତେଣୁ ପୂର୍ବ ଜନ୍ମର କର୍ମ ଯାହା କରିଛନ୍ତି କରିଛନ୍ତି, ଏବେ ହୁସିଆରି ହୁଅନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ପୂର୍ଣ୍ଣ ସଫଳ ଜୀବନ କେମିତି କାଟିବେ ସେ ଜିନିଷକୁ ପୂର୍ଣ୍ଣ ରୂପେ ଆମେ ବୁଝିବା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ ଆପଣମାନଙ୍କୁ କିଛି ବୁଝା ପଡ଼ିଥିବ। ଏ ଭିଡ଼ିଓକୁ ସୁନିଶ୍ଚିତ କାର୍ଯ୍ୟରେ ଲଗାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଆଗକୁ ମୋ ସହିତ ଯାତ୍ରା କରିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।